ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଧାତୁ ଅଧାତୁ ପଢ଼ିଥିଲେ। ଧାତୁ ଅଧାତୁର କିଛି ଜାଣିବା କଥା, ତାର କିଛି ଭୌତିକ ଧର୍ମ ପଢ଼ିଥିଲେ ନା ନାହିଁ? ମୁଁ ସେଥର କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତାହେଲେ ଆଜି ଆମେ ଧାତୁ ଆଉ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତାହେଲେ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଡେଲି ଏଇଭଳି ଭିଡ଼ିଓର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ସେଠି ଆମର କୁଇଜ୍ ଚାଲୁଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଧାତୁର ରାସାୟନିକ ଧର୍ମ। ଧାତୁର ରାସାୟନିକ ଧର୍ମ କହିଲେ ଧାତୁ କେଉଁ କେଉଁ ରାସାୟନିକ ଧର୍ମ କରେ, ଅର୍ଥାତ୍ ଧାତୁ ବାୟୁ ସହ ରିଆକ୍ସନ୍ କଲେ କ'ଣ ହୁଏ, ଧାତୁ ଯଦି ଅମ୍ଳ ସହ ରିଆକ୍ସନ୍ କଲେ କ'ଣ ଉତ୍ପାଦ ସୃଷ୍ଟି ହୁଏ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପାଦ ସୃଷ୍ଟି ହୁଏ, ତା ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଆମେ ଦେଖିବା ଧାତୁ ବାୟୁରେ ଦହନ କଲେ କ'ଣ ହୁଏ, ଅର୍ଥାତ୍ ଧାତୁ ଯଦି ବାୟୁ ସହ ପ୍ରତିକ୍ରିୟା କରିବ, ଅର୍ଥାତ୍ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ତାହେଲେ ଦେଖ, ଅଧିକାଂଶ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍। ତାହେଲେ ଧାତୁ ଯଦି ଅମ୍ଳଜାନ ବା ଅକ୍ସିଜେନ ସହ ରିଆକ୍ସନ କରେ, ତାହେଲେ କ'ଣ ସୃଷ୍ଟି ହୁଏ? ଧାତବ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଧାତୁ ଯଦି ଅକ୍ସିଜେନ ସହ ରିଆକ୍ସନ କରେ କ'ଣ ସୃଷ୍ଟି ହୁଏ? ଧାତବ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଯେମିତିକି ଗୋଟେ ଉଦାହରଣ ଦେଇଛି ଯେ କପର ଯେତେବେଳେ ଅକ୍ସିଜେନ ସହ ରିଆକ୍ସନ କରୁଛି, କପର ଅକ୍ସାଇଡ୍ ସୃଷ୍ଟି ହେଉଛି। ଏଇ ଯେଉଁ କପର ଅକ୍ସାଇଡ୍ଟା କ'ଣ ନା କଳା ରଙ୍ଗର। ମନେ ରଖିଦେବ, କପର ଅକ୍ସାଇଡ୍ଟା କେଉଁ କଲର? କପର ଅକ୍ସାଇଡ୍ଟା ହେଉଛି ଆମର କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ଆମେ ପ୍ରଥମ ଧାତୁର ଗୋଟେ ଉଦାହରଣ ଦେଖିଲେ ଯେ ଧାତୁ ଅମ୍ଳଜାନ ସହ ରିଆକ୍ସନ କଲେ ଧାତବ ଅକ୍ସାଇଡ୍ ସୃଷ୍ଟି ହେଉଛି। ଏକ୍ଜାମ୍ପଲ ଗୋଟେ ହେଲା କପର ପ୍ଲସ୍ ଅକ୍ସିଜେନ ଯେତେବେଳେ ହେଉଛି କପର ଅକ୍ସାଇଡ୍ ସୃଷ୍ଟି ହେଉଛି, ଯେଉଁ କପର ଅକ୍ସାଇଡ୍ଟା ଆମର କଳା ରଙ୍ଗର। ସେହିପରି ଆଲୁମିନିୟମ ଧାତୁ ଯେତେବେଳେ ଅକ୍ସିଜେନ ସହ ରିଆକ୍ସନ କରୁଛି, ସେତେବେଳେ କ'ଣ ହେଉଛି ନା ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ତାହେଲେ ଆମେ ଦେଖିଲେ ଯେ ଧାତୁ ଅମ୍ଳଜାନ ସହ ରିଆକ୍ସନ କଲେ ଆଲୁମିନିୟମ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ ସୃଷ୍ଟି ହେଉଛି। ଆଲୁମିନିୟମ ସହ ରିଆକ୍ସନ କଲା, ସେଥିପାଇଁ ଆଲୁମିନିୟମ ଅକ୍ସାଇଡ୍। ଏଠି କପର ସହ ରିଆକ୍ସନ କଲା, ସେଥିପାଇଁ କପର ଅକ୍ସାଇଡ୍ ସୃଷ୍ଟି ହୋଇଥିଲା। ତାପରେ ଦେଖିବା ଆମ୍ଫୋଟେରିକ୍ ଅକ୍ସାଇଡ୍। ଆମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ ନା ଦେଖିବ, କପର ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ, ତାହା ତୁମେ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିଥିଲେ। ଦେଖିବ ଯେ ଅଧିକାଂଶ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ନା କ୍ଷାରୀୟ ପ୍ରକୃତିର ଅଟନ୍ତି। ଅଧିକାଂଶ ଧାତବ ଅକ୍ସାଇଡ୍, ସେ କପର ଅକ୍ସାଇଡ୍ କୁହ କି ଆଲୁମିନିୟମ ଅକ୍ସାଇଡ୍ କୁହ, ପ୍ରାୟ ଅକ୍ସାଇଡ୍ ଯେତକ ଧାତବ ଅକ୍ସାଇଡ୍ ଅମ୍ଳ ସହ ଯେଉଁମାନେ ରିଆକ୍ସନ କରିକି ଅକ୍ସାଇଡ୍ ପରିଣତ ହୋଇଥାନ୍ତି, ସେଗୁଡ଼ିକ ପ୍ରାୟତଃ କ୍ଷାରୀୟ ହୋଇଥାନ୍ତି। କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି, ଯେପରିକି ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍, ଏଇଭଳିଆ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ନା ଉଭୟ ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ଦୁଇଟା ଯାକ ପ୍ରକୃତି ପ୍ରଦର୍ଶନ କରନ୍ତି। କ'ଣ ଆମେ ପଢ଼ିଲେ ଯେ ଅଧିକାଂଶ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ସୃଷ୍ଟି କରନ୍ତି ବା କ୍ଷାରୀୟ ପ୍ରକୃତି ଦେଖାନ୍ତି, କିନ୍ତୁ ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଏଇଭଳି ଦୁଇଟା ଅକ୍ସାଇଡ୍ ଅଛନ୍ତି ବା ଏଇଭଳି ଆଉ କେତେକ ଅକ୍ସାଇଡ୍ ଅଛନ୍ତି ଯେଉଁମାନେ ଉଭୟ ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ଦର୍ଶାଇଥାନ୍ତି ବା ପ୍ରଦର୍ଶନ କରିଥାନ୍ତି। ଏଇଭଳି ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉଭୟ ଧର୍ମୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବୁଝିପାରିଲ ଆମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ? ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉଭୟ ଧର୍ମୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଏକ୍ଜାମ୍ପଲ ଆମର ହେଲା ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍। ବୁଝିପାରିଲ? ଆଉ ଏଇଟା ବି ମନେ ରଖିଦେବ, ଅଧିକାଂଶ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି କରିଥାନ୍ତି, କିନ୍ତୁ ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଏଇଭଳି ଦୁଇଟା ଅକ୍ସାଇଡ୍ ଏମାନେ କ'ଣ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଆମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟ ଧର୍ମୀ ଅକ୍ସାଇଡ୍ କୁହାଯାଏ। ଦେଖ, ଏଇଠି Al2O3, ଏଇଟା ହେଲା କ'ଣ? Aluminium oxide. Aluminium oxide ଯେତେବେଳେ ଅମ୍ଳ ସହ ରିଆକ୍ସନ କଲା, AlC3, AlCl3 ଆଉ H2O। ଆଉ ଆଲୁମିନିୟମ ଅକ୍ସାଇଡ୍ ପୁଣି କ୍ଷାର ସହ ବି ରିଆକ୍ସନ କରୁଛି, ସେତେବେଳେ ସୋଡିୟମ ଆଲୁମିନେଟ୍ ସୃଷ୍ଟି ହେଉଛି ଆଉ ଜଳ ମଧ୍ୟ ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିଲେ ଯେ ଆଲୁମିନିୟମ ଅକ୍ସାଇଡ୍ଟା ଉଭୟ ଅମ୍ଳ ସହ ରିଆକ୍ସନ କଲା, HCl ଅମ୍ଳ ଆଉ କ୍ଷାର ସହ ମଧ୍ୟ ରିଆକ୍ସନ କରିକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କଲା, ଏଟା କ୍ଷାରୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କଲା। ସେଥିପାଇଁ ଏଟାକୁ କ'ଣ କୁହାଯାଏ? ଆଲୁମିନିୟମ ଅକ୍ସାଇଡକୁ ଗୋଟେ ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ଯେମିତି ଅଧିକାଂଶ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତିର, ସେଇଭଳି ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, ଅର୍ଥାତ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। କିନ୍ତୁ କିଛି ଧାତବ ଅକ୍ସାଇଡ୍ କ'ଣ କରନ୍ତି? କିଛି ଧାତବ ଅକ୍ସାଇଡ୍ ଏମିତି ଅଛନ୍ତି ଯେଉଁମାନେ ଜଳରେ ଦ୍ରବୀଭୂତ ହୋଇଥାନ୍ତି। ଯେମିତିକି ଉଦାହରଣ ହେଉଛି କ'ଣ ନା ସୋଡିୟମ ଅକ୍ସାଇଡ୍ ଆଉ ପୋଟାସିୟମ ଅକ୍ସାଇଡ୍। ସୋଡିୟମ ଅକ୍ସାଇଡ୍ ଆଉ ପୋଟାସିୟମ ଅକ୍ସାଇଡ୍ ଏଇ ଦୁଇଟା କ'ଣ ଜଳରେ ଦ୍ରବୀଭୂତ ହୋଇଥାନ୍ତି। ଦେଖ, ଏଠି ତମର ରିଆକ୍ସନ ଗୁଡ଼ିକ ମଧ୍ୟ ଦେଇଛି। ସୋଡିୟମ ଅକ୍ସାଇଡ୍ Na2O ଯେତେବେଳେ ଜଳ ସହ ରିଆକ୍ସନ କରୁଛି, ସୋଡିୟମ ଏଟା NaOH, NaOH ଟା ଆମର କ'ଣ? NaOH ଟା ଆମର ଗୋଟେ କ୍ଷାର, ହଁ ନା ନାଇଁ? ସୋଡିୟମ ହାଇଡ୍ରୋକ୍ସାଇଡ୍। ସେଇଭଳି K2O ଯୋଉଟା ପୋଟାସିୟମ ଅକ୍ସାଇଡ୍, ପୋଟାସିୟମ ଅକ୍ସାଇଡ୍ ସେମିତି ଜଳ ସହ ରିଆକ୍ସନ କରିକି କ'ଣ ସୃଷ୍ଟି କରୁଛି? KOH, potassium hydroxide ସୃଷ୍ଟି କରୁଛି। ଏଟା ମଧ୍ୟ ଆମର ଗୋଟେ କ୍ଷାରର ଉଦାହରଣ। ତାହେଲେ ଆମେ ପଢିଲେ ଯେ କିଛି ଧାତବ ଅକ୍ସାଇଡ୍ ବା ଅଧିକାଂଶ ଧାତବ ଅକ୍ସାଇଡ୍ କ'ଣ ଜଳରେ ଅଦ୍ରବଣୀୟ, କିନ୍ତୁ ପୋଟାସିୟମ ଅକ୍ସାଇଡ୍ କୁହ କି ସୋଡିୟମ ଅକ୍ସାଇଡ୍ କୁହ, ଏଇ ଦୁଇଟା କ'ଣ ନା ଏଇ ଦୁଇଟା ଜଳରେ ଦ୍ରବୀଭୂତ ହୋଇକି ଆମର କ୍ଷାର ସୃଷ୍ଟି କରିଥାନ୍ତି। ତାହେଲେ ଆମେ ଦୁଇଟା ଜିନିଷ ପଢିଲେ, ଆମ୍ଫୋଟେରିକ୍ ଅକ୍ସାଇଡ୍ ପଢିଲେ ଆଉ ଜଳରେ ଦ୍ରବୀଭୂତ ଦୁଇଟି ଧାତବ ଅକ୍ସାଇଡ୍ ବିଷୟରେ ମଧ୍ୟ ଆମେ ପଢିଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ସବୁ ଧାତୁ ଅକ୍ସିଜେନ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଆମେ କ'ଣ ପଢିଲେ ଯେ ଧାତୁ ଗୁଡ଼ିକ ଅକ୍ସିଜେନ ସହ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। କିନ୍ତୁ ସବୁ ଧାତୁ କ'ଣ ଅକ୍ସିଜେନ ସହିତ ସମାନ ପରିମାଣରେ ରିଆକ୍ସନ କରିବେ କି? ସବୁ ଧାତୁ ସମାନ ବେଗରେ ରିଆକ୍ସନ କରିବେ ନାହିଁ। କିଛି ଧାତୁ ଜଲ୍ଦି ରିଆକ୍ସନ କରିଦେବେ, କିଛି ଧାତୁ କିଛି ସମୟ ଉତ୍ତପ୍ତ ହେଲା ପରେ ରିଆକ୍ସନ କରନ୍ତି। ବିଭିନ୍ନ ଧାତୁ ଅକ୍ସିଜେନ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ପୋଟାସିୟମ ଆଉ ସୋଡିୟମ ଏଇ ଦୁଇଟା ଧାତୁ, ପୋଟାସିୟମ ଆଉ ସୋଡିୟମକୁ ଯଦି ଆମେ ବାହାରେ ରଖିଦେବା, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକୁ ନିଆଁ ଲାଗିଯାଏ। ଅର୍ଥାତ ପୋଟାସିୟମ ଆଉ ସୋଡିୟମ କ'ଣ କରେ? ତୀବ୍ର ପ୍ରତିକ୍ରିୟା ଦେଖାଏ। ଏମାନଙ୍କୁ ଯଦି ଆମେ ହାତରେ ବି ଧରି ପକେଇବା, ଇଏ ଅକ୍ସିଜେନ ବା ଯେଉଁ ଆମର ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ ଅଛି ତା ସହ ରିଆକ୍ସନ କରିକି ସାଙ୍ଗେ ସାଙ୍ଗେ ନିଆଁ ଜଳିଯିବ। ସେଥିପାଇଁ ପୋଟାସିୟମ ଆଉ ସୋଡିୟମକୁ ହାତରେ ଧରାଯାଏ ନାହିଁ ବା ବାହାରେ ରଖାଯାଏ ନାହିଁ। କାରଣ ଏଗୁଡ଼ିକୁ ଯଦି ଆମେ ବାହାରେ ରଖିବା, ଇଏ ତ ଅକ୍ସିଜେନ ସହ ପ୍ରତିକ୍ରିୟା କରିକି ନିଆଁ ସୃଷ୍ଟି ହେଇଯିବ। ତେଣୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ କ'ଣ ସର୍ବଦା କିରୋସିନରେ ବୁଡ଼ା ଯାଇକି ରଖାଯାଇଥାଏ। ତାହେଲେ ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ କେଉଁ ଧାତୁ ଗୁଡ଼ିକୁ କିରୋସିନରେ ବୁଡ଼ା ଯାଇକି ରଖାଯାଇଥାଏ, ଗୋଟେ ହେଲା ପୋଟାସିୟମ, ଗୋଟେ ହେଲା ସୋଡିୟମ। କ'ଣ ପାଇଁ? କାରଣ ଏମାନେ ଅକ୍ସିଜେନ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ଦ୍ୱାରା ନିଆଁ ଲାଗିଯାଏ। ନିଆଁ ଲାଗିଦେଲେ ଆମର ଦୁର୍ଘଟଣା ଘଟିବ। ସେଥିପାଇଁ ଏଗୁଡ଼ିକୁ କିରୋସିନରେ ସର୍ବଦା ବୁଡ଼ା ଯାଇକି ରଖାଯାଇଥାଏ। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଏଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ। ସାଧାରଣ ତାପମାତ୍ରାରେ ଯଦି ଏଇଭଳିଆ ଧାତୁ ଗୁଡ଼ିକ ଯେମିତିକି magnesium Mg, aluminium Al, zinc Zn, lead Pb, ଏଗୁଡ଼ିକୁ ଯଦି ଆମେ ସାଧାରଣ ତାପମାତ୍ରାରେ ରଖିବା ତାହେଲେ ଏମାନଙ୍କର ନିଆଁ ଲାଗିବନି, ଏମାନେ ତୀବ୍ର ପ୍ରତିକ୍ରିୟା କରିବେନି। କିନ୍ତୁ ଏମାନଙ୍କର ଗୋଟେ ପତଳା ଆବରଣ ସୃଷ୍ଟି ହୋଇଯାଇଥାଏ। ଏମାନଙ୍କର ଚାରିକରେ ଗୋଟେ କ'ଣ ପତଳା ଆବରଣ ସୃଷ୍ଟି ହୋଇଥାଏ। ସଂରକ୍ଷୀ ଅକ୍ସାଇଡର ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ଏଇ ଯେଉଁ ପତଳା ଆବରଣ ସୃଷ୍ଟି ହୋଇଯାଏ ଅମ୍ଳଜାନ ସହ ରିଆକ୍ସନ କରିକି ବା ବାୟୁ ସହ ରିଆକ୍ସନ କରିକି, ଏହା ତାଙ୍କୁ ଜାରଣରୁ ରକ୍ଷା କରିଥାଏ, ଅର୍ଥାତ ନଷ୍ଟ ହୁଏ ନାହିଁ। ଧାତୁ ଗୁଡ଼ିକ କ'ଣ ନଷ୍ଟ ହୁଅନ୍ତି ନାହିଁ। ସେହିଭଳି ଲୁହାକୁ ଯଦି ଆମେ ଲୁହାକୁ ଅମ୍ଳଜାନ ସହ ବା ଲୁହାକୁ ଉତ୍ତପ୍ତ କରିବା, ସିଏ ଜଳିବନି। କିନ୍ତୁ ଲୁହାର ଗୁଣ୍ଡକୁ ଯଦି ଆମେ ନିଆଁରେ ଯେଉଁ ଛିଞ୍ଚି ଦେବା ତାହେଲେ ସିଏ ଜଳିଯିବ। ତାହେଲେ ଆମେ ଜାଣିଛେ ଯେ ଲୁହାଟା ଆମର ଅମ୍ଳ ସହ, ଲୁହାଟା ଆମର ଅମ୍ଳଜାନ ସହ ରିଆକ୍ସନ କରେ ନାହିଁ ବା ରିଆକ୍ସନ କଲେ ବି ସେ ଜଳେ ନାହିଁ, କିନ୍ତୁ ଲୁହା ଗୁଣ୍ଡଟା ବହୁତ ଜଲ୍ଦି ଜଳିଯିବ। ସେହିପରି ତମ୍ବା ଆମର ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ୍, ଯେଉଁ କପର ତମ୍ବା ଯେତେବେଳେ ଅକ୍ସାଇଡ୍ ସହ ରିଆକ୍ସନ କରି କପର ଅକ୍ସାଇଡ୍ ବାହାରେ, ସେ କପର ଅକ୍ସାଇଡ୍ ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। କେମିତି ନା ଯେତେବେଳେ ଅକ୍ସିଜେନ ସହ ରିଆକ୍ସନ କରିଦିଏ ତମ୍ବା, ତମ୍ବାଟା ଆମର ରିଆକ୍ସନ କଲେ ସେ ଜଳିବନି, ଅମ୍ଳଜାନ ସହ ରିଆକ୍ସନ କଲେ ଜଳିବନି। ଯେମିତି ପଟାସିୟମ ଆଉ ସୋଡିୟମ ରିଆକ୍ସନ କଲେ ନିଆଁ ଲାଗିଯାଏ, ସେମିତି ତମ୍ବା ରିଆକ୍ସନ କଲେ ଜଳିବନି, ସେଟା ଜଳିବନି। କିନ୍ତୁ ସେଥିରୁ ଯେଉଁ ତମ୍ବା ବା କପର ଅକ୍ସାଇଡ୍ ବାହାରିବ, ସେଇ କପର ଅକ୍ସାଇଡ୍ଟା ଗୋଟେ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ତମ୍ବାଟା ଅକ୍ସିଜେନ ସହ ରିଆକ୍ସନ କରୁଛି, କିନ୍ତୁ ସେ ଜଳୁ ନାହିଁ। ରୂପା ଆଉ ସୁନା ଏମାନେ ଅକ୍ସିଜେନ ସହ ଉଚ୍ଚ ତାପମାତ୍ରାରେ ମଧ୍ୟ ରିଆକ୍ସନ କରନ୍ତି ନାହିଁ। ରୂପା ଆଉ ସୁନା ଏଇଭଳି ଦୁଇଟା ଧାତୁ ଯେଉଁମାନେ କି ଅକ୍ସିଜେନ ସହ ଆଦୌ ରିଆକ୍ସନ କରନ୍ତି ନାହିଁ, ସେ କମ୍ ପରିମାଣ ତାପ ହଉ କିମ୍ବା ଅଧିକ ପରିମାଣରେ ତାପ ହଉ। ତାପରେ ଦେଖ ଗୋଟେ ଜାଣିବା କଥା ଦେଇଛି। କ'ଣ ଜାଣିବା କଥା ନା ଏନୋଡାଇଜିଂ ଏଲୁମିନିୟମର ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାର ଏକ ପ୍ରଣାଳୀ। ଏଲୁମିନିୟମରେ ଏନୋଡାଇଜିଂ ହେଉଛି ଗୋଟେ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଏଲୁମିନିୟମ ଉପରେ ଗୋଟେ ମୋଟା ଅକ୍ସାଇଡର ପ୍ରଲେପ ଦିଆଯାଏ। ପ୍ରଲେପ କ'ଣ ପାଇଁ ଦିଆଯାଏ? ଆମେ ପଢ଼ିଥିଲେ ପ୍ରଥମ ଅଧ୍ୟାୟରେ, ଯେଉଁ ଜାରଣରୁ ରକ୍ଷା କରିବା ପାଇଁ ଧାତୁ ଉପରେ ପ୍ରଲେପ ଦିଆଯାଏ, ରଙ୍ଗ ଦିଆଯାଏ, ହଁ ନା ନାହିଁ?
ତାହେଲେ ଏନୋଡାଇଜିଂ ପ୍ରଣାଳୀରେ ଆଲୁମିନିୟମରେ ଗୋଟେ ମୋଟା ଅକ୍ସାଇଡର ପ୍ରଲେପ ଦିଆଯାଏ। ପ୍ରଶ୍ନ ଯଦି ପଳେଇ ଆସିବ, ଆଲୁମିନିୟମର କେଉଁ ପଦ୍ଧତିରେ ମୋଟା ଅକ୍ସାଇଡ ପ୍ରଲେପ ଦିଆଯାଏ ଆଲୁମିନିୟମ ଉପରେ, ସେଇ ପ୍ରଣାଳୀ ନାଁ କ'ଣ ନା ଏନୋଡାଇଜିଂ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରେ। ଆଲୁମିନିୟମ ଅକ୍ସାଇଡଟା ସଂକ୍ଷାରଣ ହେବାକୁ କହିଲି ଏଇନା, ଜାରଣରୁ ପ୍ରତିରୋଧ କରେ। ଅକ୍ସାଇଡର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ଏହି ଅକ୍ସାଇଡକୁ ମୋଟା କ'ଣ ପାଇଁ କରାଯାଏ ନା ଅଧିକ ସଂକ୍ଷାରଣରୁ ରକ୍ଷା କରିବା ପାଇଁ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡରେ ସଂଯୁକ୍ତ କରି ଲଘୁ ସଲଫୁରିକ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଆଉ ଟିକେ ପରେ ଆମେ ପଢ଼ିବା ନେକ୍ସଟ କ୍ଲାସରେ କିମ୍ବା ତା ନେକ୍ସଟ କ୍ଲାସରେ ଅଛି ତମର ବୈଦ୍ୟୁତିକ ବିଶ୍ଳେଷଣ କିପରି। ଦେଖ, ଏଇଠି ଟିକେ କହିଦେଉଛି, ଏଇଭଳିଆ ଗୋଟେ ପାତ୍ର ନିଆଯିବ, ତା ବିଷୟରେ ଗୋଟେ ଥିବ ଏନୋଡ, ଗୋଟେ ଥିବ କ୍ୟାଥୋଡ। ଏନୋଡରେ ଆମର ଆଲୁମିନିୟମ ରହିବ, ଆଉ ଆମର ଯେଉଁ ଜଳୀୟ ଦ୍ରବଣଟା, ଜଳୀୟ ଦ୍ରବଣ ଆମର ହବ କ'ଣ? ଲଘୁ ସଲଫୁରିକ ଏସିଡ, ଅର୍ଥାତ H2SO4 ଜଳୀୟ ଦ୍ରବଣ ଦିଆଯିବ। ତାପରେ ବିଦ୍ୟୁତ ବିଶ୍ଳେଷଣ କରାଯିବ। ବିଦ୍ୟୁତ ବିଶ୍ଳେଷଣ କରିବା ଦ୍ୱାରା ଆମର ଏଇ ଯେଉଁ ଆଲୁମିନିୟମ ଉପରେ ଗୋଟେ ପତଳା ଆବରଣ, ଏଇଥିରୁ ଅକ୍ସିଜେନ ଆସିବ, ଆଲୁମିନିୟମ ଅକ୍ସିଜେନ ସହ ରିଆକ୍ସନ କରିକି ଆଲୁମିନିୟମ ଅକ୍ସାଇଡର ଗୋଟେ ପତଳା ଆବରଣ ଏଇ ଆଲୁମିନିୟମ ଉପରେ ରହିଯିବ, ଯାହାଫଳରେ ସେଟା ଆମର କ'ଣ ସଂକ୍ଷାରଣରୁ ରକ୍ଷା କରିବ। ବୈଦ୍ୟୁତିକ ବିଶ୍ଳେଷଣ ଆମେ ଆଗକୁ ପଢ଼ିବା। ତାହେଲେ ଦେଖିଲ ଆମେ ଆଲୁମିନିୟମର, ତାହେଲେ ଆଲୁମିନିୟମ ଉପରେ ଯେଉଁ ମୋଟା ଅକ୍ସାଇଡର ପ୍ରଲେପ ଦିଆଯାଏ କେଉଁ ପ୍ରଣାଳୀରେ? ଏଇ ଯେଉଁ ପ୍ରଣାଳୀଟାକୁ କୁହାଯାଏ କ'ଣ? ଏନୋଡାଇଜିଂ ପ୍ରଣାଳୀ କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ ତା ବିଷୟରେ ପଢ଼ିବା। ଆଜି ଆମେ ଦେଖିଲେ ବାୟୁ ସହ ପ୍ରତିକ୍ରିୟା କଲେ କ'ଣ ହେବ, ତାପରେ ଦେଖିଲେ ଆମ୍ଫୋଟେରିକ ଅକ୍ସାଇଡ ଦେଖିଲେ, ହଁ ନା ନାଇଁ? ତାପରେ ଦେଖିଲେ ଯେ ଅଧିକାଂଶ ଧାତବ ଅକ୍ସାଇଡ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ ଅଛନ୍ତି ଜଳରେ ଦ୍ରବଣୀୟ ହୋଇକି କ୍ଷାର ଧାତୁ ସୃଷ୍ଟି କରନ୍ତି। ତାପରେ ଆମେ ଏନୋଡାଇଜିଂ ପ୍ରଣାଳୀ ବିଷୟରେ ପଢ଼ିଲେ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ତା ବିଷୟରେ ଜାଣିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ରହୁଛି।